କାଲି ବାଜିବ ନିର୍ବାଚନୀ ବିଗୁଲ। ଲୋକସଭା ନିର୍ବାଚନ ଓ ଚାରି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ତାରିଖ ଘୋଷଣା। ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଲୋକସଭା ସହ ଏକ ସାଙ୍ଗରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ପାଇଁ ନିର୍ବାଚନ ହେବ। ନିର୍ବାଚନ ତାରିଖ ଘୋଷଣା ସହ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଆଜି ଦୁଇ ନୂଆ ନିର୍ବାଚନ କମିଶନର ଦାୟିତ୍ୱ ନେବା ପରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ ଇସିଆଇ। 2 ଦିନ ତଳେ ସବୁ ରାଜ୍ୟ ଗସ୍ତ ଶେଷ କରିଥିଲେ ନିର୍ବାଚନ କମିଶନର ଓ ତାଙ୍କ ଟିମ୍। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରି ପ୍ରସ୍ତୁତି ସମୀକ୍ଷା କରିଥିଲେ। ଅପେକ୍ଷା ଥିଲା ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନରଙ୍କ ପଦବୀ ପୂରଣକୁ। ଆଜି ଦୁଇ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଆସନ୍ତାକାଲି ଅପରାହ୍ନ 3ଟାରେ କମିଶନ ନିର୍ବାଚନ ତାରିଖ ଘୋଷଣା କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୂର୍ବରୁ ହିଁ ଅନୁମାନ କରାଯାଉଥିଲା ଆଜି କାଲି ଭିତରେ ନିର୍ବାଚନ ତାରିଖ ଘୋଷଣା ହେବ। ଏବେ ଯେତେବେଳେ ଦୁଇ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ମିଳିସାରିଛି, ୟାକୁ ହିଁ ଅପେକ୍ଷା ଥିଲା ଏବଂ ଆସନ୍ତାକାଲି ହିଁ ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ୟା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହେବ ବୋଲି କୁହାଯାଇପାରେ, ପ୍ରୀତିକାନ୍ତ?
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯଦି ଆପଣ ଦେଖିବେ, ଯେଉଁ 2024 ସାଧାରଣ ନିର୍ବାଚନ, ତା ସହିତ ଯେଉଁ ଚାରୋଟି ଷ୍ଟେଟ୍ ରହିଛି, ବିଧାନସଭା ଇଲେକ୍ସନ ହେବାକୁ ଯାଉଛି ଓଡ଼ିଶା ସମେତ ଚାରୋଟି ଷ୍ଟେଟ୍, ସେଥିପାଇଁ ମଧ୍ୟ ତାରିଖ ଘୋଷଣା କରିବେ। ଯେଉଁ ଆପଣ ଯଦି ଦେଖିବେ, ଅଲରେଡ଼ି ଏ ଯେଉଁ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ଲାଷ୍ଟ ଭିଜିଟ୍ ଥିଲା ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର, ଜାମ୍ମୁ କାଶ୍ମୀର ଗସ୍ତ ଥିଲା। ସେ ଗସ୍ତ ବୁଧବାର ଦିନ ସରିବା ପରେ ଆପଣ ଜାଣିଛନ୍ତି, କାଲି ତାଙ୍କର ରହିଥିଲା କ'ଣ ଯେଉଁ ନୂଆ କରିକି ସେ ମେମ୍ବର, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯେଉଁ ଦୁଇ ଜଣ ନୂଆ ମେମ୍ବର ନିଯୁକ୍ତି ପାଇଲେ। ଆଉ ଆଜି ତାଙ୍କର ବୈଠକ ଥିଲା। ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହେବ। ତାରିଖ ଘୋଷଣା ହେବା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ଏଲିନା, ଆପଣ ଜାଣିଛନ୍ତି, 2019 କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, 2019 ସାଧାରଣ ନିର୍ବାଚନ ଓଡ଼ିଶା କଥା ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଚାରୋଟି ଫେଜ୍ରେ ଓଡ଼ିଶା ନିର୍ବାଚନ ହେଇଥିଲା। ଯଦି ଆପଣ ଚାରୋଟି ଫେଜ୍ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ 11 ଏପ୍ରିଲ, ତାପରେ ଯଦି ଆପଣ ଦେଖିବେ 18 ଏପ୍ରିଲ ଆଉ 23 ଏପ୍ରିଲ, 29 ଏପ୍ରିଲ, ଇଏ ଚାରୋଟି ଫେଜ୍ରେ ନିର୍ବାଚନ ହେଇଥିଲା 2019ରେ। ମେ 23ରେ ସାରା ଦେଶରେ ରେଜଲ୍ଟ ବାହାରିଥିଲା, ଓଡ଼ିଶା ମଧ୍ୟ ସେଥିରେ ରହିଥିଲା। କିନ୍ତୁ ସାରା ଦେଶରେ ଯଦି ଆପଣ ଦେଖିବେ, ଯାହା ରହିଛି ସୂଚନା ରହିଛି, ସାତୋଟି ଫେଜ୍ରେ ନିର୍ବାଚନ ହେଇଥିଲା। ତେଣୁ ଏଥର କେତୋଟି ଫେଜ୍ରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ କାଲି ଯେଉଁ ଘୋଷଣା କରିବେ, ସାରା ଦେଶ ପାଇଁ କେତେ ଆଉ ତା ସହିତ କେତୋଟି ପର୍ଯ୍ୟାୟରେ ଇଲେକ୍ସନ ହେବ, ଆଉ ଓଡ଼ିଶାରେ ଯେ ଗତ ଥର ଯେହେତୁ ଚାରୋଟି ଫେଜ୍ରେ ଇଲେକ୍ସନ ହେଇଥିଲା, ଏଥର କେତୋଟି ଫେଜ୍ରେ ଇଲେକ୍ସନ ହେବାକୁ ଯାଉଛି ବା ଘୋଷଣା କାଲି ହେବ, ସେ ବାବଦରେ ସମସ୍ତଙ୍କର ଅପେକ୍ଷା ରହିଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଓଡ଼ିଶାରେ ଯଦି ଆପଣ ଦେଖିବେ ଯେଉଁ ଫେଜ୍ ୱାଇଜ୍ ଯେଉଁ ଇଲେକ୍ସନ ହେଇଥିଲା, ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ପ୍ରଥମେ ଯେଉଁ 11 ଏପ୍ରିଲ 2019 ମସିହାରେ ଫାଷ୍ଟ ଫେଜ୍ ଇଲେକ୍ସନ ହେଇଥିଲା, ସେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଥିଲା କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ଏଇଗୁଡ଼ିକ ଥିଲା ଲୋକସଭା ନିର୍ବାଚନ ମଣ୍ଡଳୀ। ଆଉ ତା ସହିତ ସେଇ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତେ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା, ସେଇ ଡେଟ୍ରେ ନିର୍ବାଚନ ହେଇଥିଲା। ତ ଏମିତି ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ରହିଛି ଟୋଟାଲ 147 ବିଧାନସଭା ଆଉ ତା ସହିତ 21 ଲୋକସଭାର ନିର୍ବାଚନ ହେଇଥିଲା। ଏବେ ସମସ୍ତଙ୍କ ନଜର ରହିଛି ଏଲିନା, କାଲି ଯେଉଁ ଘୋଷଣା ହେଉଛି ଆଉ ତା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ତେଣୁ ଏଥର ଓଡ଼ିଶାରେ କେତୋଟି ଫେଜ୍ରେ ଇଲେକ୍ସନ ହେବାକୁ ଯାଉଛି। ତେଣୁ ଆପଣ ଯଦି ଦେଖିବେ, ଇଲେକ୍ସନ କମିଶନଙ୍କର ଗୋଟେ ପଟେ ପ୍ରସ୍ତୁତି ସରିଛି, ଅନ୍ୟପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ମଧ୍ୟ ସୂଚନା ଦେଇସାରିଛନ୍ତି ଆଉ ସବୁ ପ୍ରକାର ପ୍ରସ୍ତୁତି ସରିଛି ଯେ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ସବୁ ପ୍ରକାର ଯେଉଁ ପ୍ରସ୍ତୁତି ନେବା କଥା ସେ ସବୁ ପ୍ରସ୍ତୁତି ସରିଛି। ଏବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ କାରଣ ଆପଣ ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଓଡ଼ିଶା ଗସ୍ତରେ ତାଙ୍କ ଟିମ୍ ସହିତ ଆସିଥିଲେ, ସେତେବେଳେ ଯେଉଁ ରିଭ୍ୟୁ କରାଯାଇଥିଲା, ଅର୍ଥାତ୍ ଓଡ଼ିଶାର ଯେଉଁ ସ୍ଥିତି ରହିଛି, ଯେଉଁ ଯେଉଁ ପଦକ୍ଷେପ ସିଓଙ୍କ ତରଫରୁ ନିଆହେଇଛି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି ଯେଉଁ ଯଦି ଆପଣ ଦେଖିବେ 21ଟି ଲୋକସଭା ଆସନ ଯେଉଁ ରହିଛି, ତା ଭିତରୁ ଜେନେରାଲ ହେଉଛି 13ଟି ଲୋକସଭା ଆସନ, ଏସସି 3ଟି ଆଉ ଏସଟି 5ଟି। ସେଭଳି ବିଧାନସଭା କଥା ଆପଣ ଜାଣିଛନ୍ତି, ଟୋଟାଲ 147 ବିଧାନସଭା, ବିଧାନସଭା ଭିତରୁ ଆସେମ୍ବଲି କନଷ୍ଟିଚ୍ୟୁନ୍ସିରୁ ଯଦି ଆପଣ ଦେଖିବେ, ଜେନେରାଲ ରହିଛି 90ଟି ଆସନ ରହିଛି ସାଧାରଣ ଲୋକଙ୍କ ବର୍ଗଙ୍କ ପାଇଁ, ଏସସି 24ଟି ଆଉ ଏସଟି 33ଟି ରହିଛି ଆସନ। ତେଣୁ ଏବେ ଭୋଟର ସଂଖ୍ୟା ଆପଣଙ୍କୁ କହି ରଖିବାକୁ ଚାହିଁବି, 2024 ଯେଉଁ ଇଲେକ୍ସନ ହେବାକୁ ଯାଉଛି, ରାଜ୍ୟରେ ଟୋଟାଲ ଭୋଟର ଯଦି ଆପଣ ଦେଖିବେ 3.32 କ୍ରୋର, ଅର୍ଥାତ୍ 3.32 କୋଟି ହେଉଛନ୍ତି ଟୋଟାଲ ଭୋଟର ରହୁଛନ୍ତି। ତା ଭିତରୁ ଆପଣ ଯଦି ଦେଖିବେ, ପୁରୁଷ ଭୋଟରଙ୍କ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୁରୁଷ ଭୋଟର ହେଉଛନ୍ତି 1.68 କୋଟି ପୁରୁଷ ଭୋଟର ରହିଛନ୍ତି। ସେଭଳିଆ ମହିଳା ଭୋଟର ଆପଣଙ୍କୁ ସୂଚନା ଦେବାକୁ ଚାହିଁବି 1.64 କୋଟି, ଅର୍ଥାତ୍ ଆଉ ଆକୁ ଛାଡ଼ିଲେ 18ରୁ 19 ଯୋଉ ବର୍ଷ, ଅର୍ଥାତ୍
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଲେକ୍ସନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ। ସାଧାରଣ ନିର୍ବାଚନ ସହିତ ଯେଉଁ ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ସେଇ ତାରିଖ ଘୋଷଣା ହେବ। କେତୋଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେଉଛି, ଓଡ଼ିଶାରେ ଯେଉଁ ବିଧାନସଭା ନିର୍ବାଚନ କେତୋଟି ପର୍ଯ୍ୟାୟରେ ହେଉଛି, ତାରିଖ କ'ଣ ରହିବ, ତାପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।